ଓମ୍ ମା ମାହେଶ୍ୱରୀ ଶରଣ। ଜୁହାର, ଦହନା ଟିଭିକି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ପପଙ୍ଗା ଗାଁନେ। ଡୁମାଲ ମହାସଭା ହେଉଛି, ରାଜ୍ୟସ୍ତରୀୟ 13ତମ ଡୁମାଲ ମହାସଭା ହେଉଛି। ତ ଆସୁନ୍ ଦେଖମା କାଣା କାଣା ଡୁମାଲ ମହାସଭାରେ କହୁଛନ୍ ସିଧାସଳଖ ଇନ ଯେନ୍ ଅତିଥି ମାନେ।
ମୋର୍ ନାଁ ହେଉଛି ଦୟାସାଗର ମେଣ୍ଡଲି, ଓଡ଼ିଶା ରାଜ୍ୟ ଡୁମାଲ ପରିଷଦର ମୁଁ ସଭାପତି। ଆଜି ଯେନ୍ ଡୁମାଲ ମହାସମାବେଶ ହଉଛେ, ଏ ତାର ଉଦ୍ଦେଶ୍ୟ ରହିଛେ ଯେ ଡୁମାଲ ମାନେ ଏକତ୍ରିତ ହେଇକିରି ଆମର୍ ଜାତିର ଭବିଷ୍ୟତ ଉନ୍ନତି କେନ୍ତେ ହେବା, ଆମର୍ ଛୁଆ ପିଲାମାନେ କେନ୍ତେ କରି ଶିକ୍ଷିତ ହେବେ, ଶିକ୍ଷାର ଉନ୍ନତି କେନ୍ତେ ହେବା, ସମସ୍ତଙ୍କର ସ୍ୱାସ୍ଥ୍ୟର ଉନ୍ନତି କେନ୍ତେ ହେବା ଏବଂ ସାମାଜିକ ବ୍ୟବସ୍ଥା ଯେନ୍ ରହିଛି ଆମର୍ ଜାତିର, ସେ ସାମାଜିକ ବ୍ୟବସ୍ଥା କେନ୍ତେ ସୁଦୃଢ଼ ହେଇକିରି ସବୁ ଜାତି ଭାଇମାନେ ସବୁ ପ୍ରତ୍ୟେକ ଗାଁରୁ ଆରମ୍ଭ କରିକିରି କେନ୍ଦ୍ର, ଜିଲ୍ଲା ଏବଂ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ କେନ୍ତାକରି ଏଥିରେ ସାମିଲ ହେବେ ଏବଂ ସମସ୍ତେ ନୀତି ନିୟମ ଅନୁସାରେ ଆମର ଜାତିକେ ପରିଚାଳିତ କଲେ ଗୋଟେ ଶୃଙ୍ଖଳିତ ଜାତି ହିସାବରେ ଆମେ ଓଡ଼ିଶାରେ କିଛି ଗୋଟେ ଆମର ମର୍ଯ୍ୟାଦା ରହିବା। ଏବଂ ତାର ସଙ୍ଗେ ସଙ୍ଗେ ଶୃଙ୍ଖଳିତ ଆମେ ଦେଖିଛୁ ପୁରାତନ ଇତିହାସରେ ଯେନ୍ ଜାତି ଯେତେ ଶୃଙ୍ଖଳିତ ସେହି ଜାତି ସେତେ ଉନ୍ନତ। ସେହି ଦୃଷ୍ଟିକୋଣରୁ ଆମେ ଯେତେ ଶୃଙ୍ଖଳିତ ହେଇକି ରହିମୁ, ଆମର ଜାତି ହେତ୍କି ଉନ୍ନତି କରବା। ଏବଂ ଆମର ମା, ଭଉଣୀ, ଭାଇ ସମସ୍ତେ ଆଜି ଆମେ ସମସ୍ତଙ୍କୁ ଏଇଟା ଆହ୍ୱାନ ଦଉଛୁ ମହାସଭାର ଏଥିରେ ଯେ ସମସ୍ତେ ଶିକ୍ଷା ପ୍ରତି ଆକୃଷ୍ଟ, କେନ୍ତାକରି ପରିବାର ଶିକ୍ଷିତ ହେବେ ଏବଂ ସାମାଜିକ ବ୍ୟବସ୍ଥା କେନ୍ତାକି ସୁଦୃଢ଼ ହେବା, ସେ ତାର ଉପରେ ଆମେ ସମସ୍ତଙ୍କୁ ଆହ୍ୱାନ ଦେଇକିରି ଆମର ଇତିହାସ, ମାହେଶ୍ୱରୀଙ୍କର ଯେନ୍ ଆମର ସଂସ୍କୃତି ରହିଛେ, ମାହେଶ୍ୱରୀଙ୍କର ପରମ୍ପରା ରହିଛେ, ମାହେଶ୍ୱରୀଙ୍କର ଗୌରବ ରହିଛେ, ଇତିହାସ ରହିଛେ, ସେ ସଂସ୍କୃତି କେମିତି ବଜାୟ ରହିପାରବା, ସେ ସଂସ୍କୃତି କେନ୍ତାକରି ବିଲୋପନ ନାଇଁ ହେବା, ତାହାକେ ଆମେ ଚେଷ୍ଟା ଚଲେଇଛୁଁ। ସାରା ଓଡ଼ିଶାରେ ମାହେଶ୍ୱରୀଙ୍କର ସଂସ୍କୃତି ଭବନ ବି ନିର୍ମାଣ କରବାର୍ ଲାଗି ଆମର ପ୍ରୟାସ ଜାରି ରହିଛେ। ସେଥିରେ ଆମର ରାଜନୈତିକ ଦଳମାନଙ୍କୁ ବି ଆମେ ଅନୁରୋଧ କରିଛୁଁ, ନିବେଦନ କରିଛୁଁ ଯେ ଆଗାମୀ ଦିନରେ ଆମେ ସଂସ୍କୃତି ଭବନ ତିଆରି କରିକି ମାହେଶ୍ୱରୀଙ୍କର ସଂସ୍କୃତି, ପରମ୍ପରା ଏବଂ କଳା ସଂସ୍କୃତିକୁ ଆମେ ବଜାୟ ରଖମୁ। ତାର ସଙ୍ଗେ ସଙ୍ଗେ ଆମର ଆଜିକା ଦୁଇଟା ବହି ଉନ୍ମୋଚନ ହେଇଛି। ଗୋଟେ ହେଉଛି ସାମାଜିକ ନୀତି ନିୟମ, ସାଙ୍ଗଠନିକ ନୀତି ନିୟମ ଗୋଟେ ବହି ଏବଂ ଅନ୍ୟଟା ଗୋଟେ ନବଜାଗରଣ ବୋଲି ଗୋଟେ ବହି ଅଛି, ଯେନ୍ଥିରେ କି ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଲେଖକ ଲେଖିକାମାନେ ତାଙ୍କର ନିଜର ଉଚ୍ଚକୋଟୀର ମନ୍ତବ୍ୟ ଦେଇଛନ୍, ଭାଷା ଦେଇଛନ୍ ଏବଂ ସେଇ ବହିଟା ଆଜି ବି ଏଠାନେ ଉନ୍ମୋଚନ ହେଇଛେ। ତାପରେ ଆମର ଜଣେ ବେଜି ଅଛନ୍, ଯିଏ ହଉଛନ୍ତି ସବୁଦିନ ଲାଗି ଗୋଟେ ଶାକ୍ତ ଶକ୍ତିର ସେ ହଉଛନ୍ ଆଧାର, ଆଉ ସେ ସବୁବେଳେ ପୂଜା କରସନ୍ ମାହେଶ୍ୱରୀଙ୍କର ଏବଂ ତାଙ୍କର କବିତା, ତାଙ୍କର ଜଣାନ, ତାଙ୍କର ଭଜନ ସବୁ ମାହେଶ୍ୱରୀଙ୍କର ଉଦ୍ଦେଶ୍ୟରେ ପ୍ରଣୋଦିତ ହେଇଥାଏ। ତାଙ୍କର ବି ଗୋଟେ ପୁଷ୍ପାଞ୍ଜଳି, ତାଙ୍କର କୁସୁମାଞ୍ଜଳି ବୋଲି ଗୋଟେ ବହି ଆଜି ଉନ୍ମୋଚନ ହେଲା। ତ ଆମେ ଆଶା କରମୁ ଯେ ଆମର ଜାତି ଭାଇମାନେ, ଆମର ଆଗାମୀ ଭବିଷ୍ୟତ ମାନେ ସମସ୍ତେ ଜାତି ନୀତି ନିୟମ ପରମ୍ପରାକେ ମାନିକରି ଆମର ଜାତିକେ ଶୃଙ୍ଖଳିତ ହିସାବରେ ରଖିକରି ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିବେ, ଇ ଆଶା ଓ ବିଶ୍ୱାସ ରହିକରି ଇ ମହାସଭା ଆଜିକା ଅନୁଷ୍ଠିତ ହେଇଛି।
ଡୁମାଲ ପରିଷଦର ସଭାପତି, ମୋ ନାଁ ହେଉଛି ଗଣେଶ ପ୍ରଧାନ। ଆମର ପ୍ରତିବର୍ଷ ଆମ ଡୁମାଲ ମହାସଭା ହେଇଯାଉଥିଲା, 13ତମ। ମଝିକି 3-4 ବର୍ଷ ବନ୍ଦ ଥିଲା। 3-4 ବର୍ଷ ପରେ ଆମର ବରଗଡ଼ ଜିଲ୍ଲାର ଯେତେବେଳେ ଦାୟିତ୍ୱ ଦିଆହେଲା, ଆମେ ପପଙ୍ଗାରେ କର୍ମୁ ବୋଲି ଡିସାଇଡ଼ ହେଲା। ଆମେ ସମସ୍ତେ ପପଙ୍ଗା କେନ୍ଦ୍ର, ଗୁନିଆପାଲି କେନ୍ଦ୍ର ବାଲେ ମିଶିକରି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗୋଟେ ଯେନ୍ କାମ ହେଲା, ବହୁତ ବଡ଼ କାମଟେ ହେଲା। ଲୋକେ କିଛି ଶିକ୍ଷା ପାଇବେ। ଯେନ୍ଟା 4 ବର୍ଷ ହେଲା ବନ୍ଦ ହେଇଯାଇଥିଲା, କମ୍ ସେ କମ୍ ସେଟା ଉଜ୍ଜୀବିତ ହେଲା ଆଜି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।